ଦିବ୍ୟାଙ୍ଗ ଅସହାୟଙ୍କ ମୁହଁରେ ହସ ଫୁଟାଇଲେ ରମାକାନ୍ତ ସେବା ଫାଉଣ୍ଡେସନ ନାୟକାଣ୍ଡି ବାସୁଦେବପୁର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ। ଗରିବ ଓ ଅସହାୟ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରତିକାନ୍ତ ପ୍ରଧାନଙ୍କ ମୂଳ ଲକ୍ଷ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଇଟୁଆ ଗ୍ରାମର ଆନନ୍ଦ ଜେନାଙ୍କ ପରିବାର ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ଆନନ୍ଦଙ୍କ ସହିତ ତାଙ୍କର ସ୍ତ୍ରୀ ଏବଂ ତିନି ଝିଅ। ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ସୁରୁଖୁରୁରେ ପରିବାର ଚଳାଇ ଆସୁଥିଲେ। ମାତ୍ର ବିଧିର ବିଧାନ କିନ୍ତୁ ଥିଲା ଅଲଗା। ଭୁବନେଶ୍ୱରରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ ଏକ ଦୁଇ ମହଲା କୋଠାରୁ ତଳକୁ ଖସି ପଡ଼ିଥିଲେ। ଫଳରେ ମେରୁଦଣ୍ଡ ସହିତ କଟି ହାଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଖାନାରେ ପଡ଼ି ରହି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହେଉଥିଲେ। ମାତ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅକାମୀ ହେଲା ପରେ ଆଉ ଚିକିତ୍ସା ହୋଇପାରିଲେନି ଆନନ୍ଦ। ଏପଟେ eKYC କରିନଥିବାରୁ ନିଜ ଭାଇ ପରିବାର ରାସନ କାର୍ଡ ସହିତ ସଂଯୋଗ ଥିବା ନାମ ବି କଟିଗଲା। ଫଳରେ ଅଧାରୁ ଅଟକିଲା ଚିକିତ୍ସା। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘରକୁ ଫେରି ଆସିଲେ। ଆଉ ସେଇଦିନଠାରୁ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ଆନନ୍ଦ। ଶରୀରର ଅଧାଂଶ ଅକାମୀ ହୋଇଯାଇଛି। ଆନନ୍ଦଙ୍କ ଶଯ୍ୟାଶାୟୀ ହେବା ଦିନଠାରୁ ପରିବାରରେ ଖେଳିଗଲା ବିଷାଦ। ତିନି ଝିଅ ଏବଂ ରୋଗିନା ସ୍ୱାମୀଙ୍କ ପାଇଁ ବାରଦ୍ୱାରେ ହାତ ପାତୁଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ପାଞ୍ଚ ଜଣ ସଦସ୍ୟ ଥିବା ଏହି ଅସହାୟ ପରିବାର ପାଇଁ ନା ଅଛି ରାସନ କାର୍ଡ, ନା ଅଛି ଭତ୍ତା। ତା ସହିତ ଆନନ୍ଦ 80 ଭାଗରୁ ଉର୍ଦ୍ଧ୍ୱ ଶାରୀରିକ ଅକ୍ଷମ ପ୍ରମାଣପତ୍ର ଥିବା ସତ୍ତ୍ୱେ ବି ମିଳୁନି ଭିନ୍ନକ୍ଷମ ଭତ୍ତା। ପ୍ରତିଦିନ ଆନନ୍ଦଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପଡ଼ୁଥିବା ବେଳେ ହାତରେ ଗୋଟିଏ ଟଙ୍କା ନାହିଁ। ଅନ୍ୟପଟେ ତିନି ତିନିଟା ଝିଅଙ୍କର ପାଠପଢ଼ା ସାଙ୍ଗକୁ ତୁଣ୍ଡକୁ ଦୁଇ ମୁଠା ଦାନା ଦେବା ବି କଷ୍ଟକର ହୋଇପଡ଼ିଛି। ହଠାତ୍ ଈଶ୍ୱରଙ୍କ ଅପାର କରୁଣାରୁ କୌଣସି ସୂତ୍ରରୁ ଖବର ପାଇ ଆନନ୍ଦ ଘରକୁ ପହଞ୍ଚି ଯାଇଥିଲେ। ଦରିଦ୍ର ମଣିଷଟିଏ ରତିକାନ୍ତ ପ୍ରଧାନ ରମାକାନ୍ତ ସେବା ଫାଉଣ୍ଡେସନର ପ୍ରାଣ ପ୍ରତିଷ୍ଠାତା। ସାଙ୍ଗର ଶୁଖିଲା ଖାଦ୍ୟ, ଲୁଗାପଟା ସାଙ୍ଗକୁ ନଗଦ 5000 ଟଙ୍କା ଏବଂ ପିଲାମାନେ ପାଠ ପଢ଼ିବା ବାବଦକୁ ଏକ ବର୍ଷ ପାଇଁ ମାସିକ 1000 ଟଙ୍କାର ଅର୍ଥରାଶି। ଏଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ଆନନ୍ଦ ଜେନାଙ୍କ ଭଳି ଅନେକ ପରିବାର ମୁହଁରେ ହସ ଫୁଟାଇ ପାରୁଛନ୍ତି ବାସୁଦେବପୁର ବ୍ଲକ ନାୟକାଣ୍ଡିରେ ରମାକାନ୍ତ ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଆଉ ବାକି ରହିଲା ସରକାରଙ୍କ ଜନକଲ୍ୟାଣ ଯୋଜନାରେ ଏ ପରିବାରକୁ କେବେ ଅନ୍ତର୍ଗତ କରାଉଛି।
ଅଛନ୍ତି ମତୁରେ ସେ ଖବର ଦେଲେ ଯେ ଆନନ୍ଦ ଜେନା ଇଟୁଆ, ତାଙ୍କର ଜାନୁଆରୀ ମାସ ସେ କାମ କରୁଥିଲେ, ଛାତରୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କର ପଛପଟ ସ୍ପାଇନାଲ୍ ଏଇଟା ମାଡ଼ ହେଇଗଲା, ଯେଉଁଟାକି ଡକ୍ଟର ମତ ଦେଲେ ଯେ ସେ ଆଉ ଆରୋଗ୍ୟ ହେବେ ନାହିଁ। ଆଉ ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ସହାୟତା କ'ଣ ମିଳୁଛି ନ ମିଳୁଛି ଆମେ ଜାଣିନାହୁଁ। ଆମ ସେବା ଫାଉଣ୍ଡେସନର ସଦସ୍ୟମାନେ ସ୍ଥିର କଲେ ଯେ ଆମେ ତାଙ୍କ ପାଖକୁ ଯିବା, ଆମ ସେବା ଫାଉଣ୍ଡେସନର ଯାହା ସହଯୋଗର ଯେମିତି ଯେତିକି ପାରିବା ଆମେ ସେତିକି ସହଯୋଗ କରିପାରିବା। ସେଥିପାଇଁ ଆମେ ଆସିକି ପହଞ୍ଚିଲୁ। ତାଙ୍କ ଘରେ ବି ଦେଖିଲୁ, ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ଆଉ ତାଙ୍କର ଶାରୀରିକ ଯାହା ଆମେ ଶୁଣିଥିଲୁ, ସେ ବେଡ଼୍ରେ ପଡ଼ିଛନ୍ତି, ଯେଉଁଟାକି ଆଗକୁ ଭଲ ହେବେ ନ ହେବେ ସେଟା ତ ମେଡ଼ିକାଲ କ'ଣ ରିପୋର୍ଟ ଦେଇଛି, କିନ୍ତୁ ଆମେ ଯାହା ଦେଖିଲୁ ତାଙ୍କର ଅବସ୍ଥା ଭଲ ନାହିଁ, ଶୋଚନୀୟ ଅଛି।
ତ ସରକାରଙ୍କ ନିକଟରେ କ'ଣ ଆପଣ ଦାବି ରଖିବା ଚାହୁଁଛନ୍ତି?
ନିଶ୍ଚିତ ଆମେ ତ ସରକାରଙ୍କ ପାଖରେ ଏହା ଦାବି ରଖିବୁ ଯେ ସୁବିଧା ଥିଲାବେଳେ ତ ଲୋକ ତାଙ୍କ ନିଜ କଥା ନିଜେ ଗୁଜୁରାଣ ମେଣ୍ଟେଇ ପାରନ୍ତି। ଯେହେତୁ ଗୋଟେ ଏଡ଼େ ବଡ଼ ଅସୁବିଧାଟେ ତାଙ୍କୁ ଘଟିଛି, ତାଙ୍କର ଛୋଟ ଛୋଟ ଝିଅ ବି ତିନି ଜଣ, ସେ ପାଠ ପଢ଼ୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରିବୁ, ଯାହା ଗାଇଡ଼ଲାଇନ୍ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେମାନଙ୍କୁ ସେ ସହଯୋଗ ମିଳିଲେ ସେ ପିଲାଙ୍କୁ ଟିକେ ପାଠ ପଢ଼ାଇ ପାରନ୍ତେ ବା ଖାଇ ପିଇକି ଟିକେ ଶାନ୍ତିରେ ତାଙ୍କ ଘରେ ରହିପାରନ୍ତେ।
ଆଜି ଆପଣ ଆସିଥିଲେ, କ'ଣ କ'ଣ ସବୁ ସହଯୋଗ କରାଗଲା?
ଆମେ ଆମର ସଦସ୍ୟମାନେ, ଫାଉଣ୍ଡେସନ୍ ଯେଉଁ ସଦସ୍ୟମାନେ, ଆମର ଯେତେବେଳେ ପ୍ରୋଗ୍ରାମ୍ କେଉଁଠିକି ଯାଉ, ଯାହା କଲେକ୍ସନ୍ କରନ୍ତି, ଆମେ କିଛି ଆର୍ଥିକ ସହାୟତା ଦେଇଥିଲୁ, କିଛି ଶୁଖିଲା ଖାଦ୍ୟ, ଚାଉଳ, ଯାହା ଆମର ସକ୍ଷମ ପାଇଲେ ଦେଇଥିଲୁ। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଏଠି ଘୋଷଣା କରୁଛି, ଆମର ସେବା ଫାଉଣ୍ଡେସନ୍ ନିଷ୍ପତ୍ତି ନେଇଛି, ତାଙ୍କର ପିଲା ଯେଉଁ ପାଠ ପଢ଼ୁଛନ୍ତି, ବର୍ଷେ ପର୍ଯ୍ୟନ୍ତ ଆମେ ମାସକୁ 1000 ଟଙ୍କା ଲେଖା ତାଙ୍କ ପିଲାଙ୍କୁ ଆମେ ଦେବୁ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆମ ଫାଉଣ୍ଡେସନ୍ ତାଙ୍କ ସହିତ ରହିବ।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା, ମୋ ସ୍ୱାମୀ ଆନନ୍ଦ ଜେନା, ଘର ଇଟୁଆ, ଜିଲ୍ଲା ଭଦ୍ରକ, ପୋଷ୍ଟ ନୂଆଗାଁ ଇଚ୍ଛାପୁର, ପଞ୍ଚାୟତ ନାଲୁଗୁଣ୍ଡା।
କ'ଣ କହିବେ, ଆଜି ସ୍ୱାମୀ ଦୀର୍ଘ ଦିନ ହେଲା ଘରେ ପଡ଼ି ଅଚଳ ଅଛନ୍ତି, ଦିବ୍ୟାଙ୍ଗ ପାଳି ଯାଇଛନ୍ତି, କେମିତି କ'ଣ ହେଲା ସ୍ୱାମୀଙ୍କର?
ସ୍ୱାମୀ ଭୁବନେଶ୍ୱରରେ କାମ କରୁଥିଲେ, 5 ତାଲା ବିଲ୍ଡିଂ, 2 ମହଲା ବିଲ୍ଡିଂରୁ ଖସି ପଡ଼ିଲେ। ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ସେମାନେ କିଛି ମାନେ କାମ କରୁନାହିଁ, ମାନେ ପୁରା କିଛି ତାଙ୍କ କାମ କରୁନି, ସେ ଅଚଳ ପୁରା।
ଆଜି ଯେଉଁ ଆପଣଙ୍କ ପାଖକୁ ରମାକାନ୍ତ ସେବା ଫାଉଣ୍ଡେସନ କରଞ୍ଜଆଡ଼ିଆର ବାସୁଦେବପୁରରୁ ଆସିଥିଲେ, କେମିତି କ'ଣ ଖବର ପାଇଲେ?
ରମାକାନ୍ତ ଫାଉଣ୍ଡେସନ କରଞ୍ଜଆଡ଼ିଆରୁ ଯେଉଁ ଆସିଥିଲେ, ମାନେ ଫୋନ୍ କରିଥିଲେ, ଗାଁ ଲୋକ ବି ସହଯୋଗ ତାଙ୍କୁ କରିଥିଲେ। ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ବି ଶୁଖିଲା ଖାଦ୍ୟ କିଛି, ଛୁଆଙ୍କ ମା ପାଇଁ କିଛି ଲୁଗାପଟା, ତା ଭିତରେ ବି 5000 ଟଙ୍କା ଆଣିକି ଆମକୁ ବି ସାହାଯ୍ୟ କରିଛନ୍ତି। କହିଛନ୍ତି ବି ମାସକୁ 1000 ଲେଖା ଟଙ୍କା ଛୁଆଙ୍କର ପଢ଼ା ପାଇଁ ସହଯୋଗ କରିବେ।
ମୋ ନାଁ ଅର୍ଚ୍ଚନା ଜେନା। ମୁଁ ପଢ଼ିବାକୁ ଚାହୁଁଛି, ହେଲେ ପଢ଼ିପାରୁନାହିଁ। ମୋ ସାଙ୍ଗମାନେ ସମସ୍ତେ ଭଲ ପିନ୍ଧୁଛନ୍ତି, ଭଲ ଖାଉଛନ୍ତି, ଖାତା ବହି ଅଛି, କିନ୍ତୁ ମୋର ଖାତା ବହି କି କଲମ କିଛି ନାହିଁ, କି ଭଲ ପିନ୍ଧିପାରୁନାହିଁ, ଭଲ ଖାଇପାରୁନାହିଁ। ମୋ ବାବା ତ ପଢ଼ିଲେ, ମୋ ବାବା ଭଲ ଥିଲାବେଳେ ମୋତେ ଆଣି ଦେଉଥିଲେ। ମୋ ବାବା ପଡ଼ିଗଲେ, ମୋତେ ଆଉ ଖାତା ବହି ପିନ୍ଧିବାକୁ କିଛି ମିଳୁନାହିଁ। ପଢ଼ିବାକୁ ଇଚ୍ଛା ଥିଲେ ବି ମୁଁ ପଢ଼ିପାରୁନାହିଁ। ମୁଁ ସରକାରଙ୍କୁ କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ପଢ଼ିବାକୁ ଇଚ୍ଛା ଅଛି, ମୋତେ ପଢ଼ାନ୍ତୁ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି।
ଆନନ୍ଦ କୁମାର ଜେନା, ଗ୍ରାମ ଇଟୁଆ, ପଞ୍ଚାୟତ ନାଲୁଗୁଣ୍ଡା, ଚାନ୍ଦବାଲି ଥାନା, ଜିଲ୍ଲା ଭଦ୍ରକ।
ଆପଣଙ୍କର ଏଇ ଯେଉଁ ଦିବ୍ୟାଙ୍ଗ ପାଲଟିଗଲେ, କ'ଣ କେମିତି ଦିବ୍ୟାଙ୍ଗ ହୋଇଗଲେ?
ଆଜ୍ଞା, ମୁଁ ଆଜ୍ଞା ଭୁବନେଶ୍ୱର ରସୁଲଗଡ଼ ଜଗନ୍ନାଥ ନଗର ଲେନ୍ ନମ୍ବର 6ରେ କାମ କରୁଥିଲି ଆଜ୍ଞା। 5 ମହଲା ବିଲ୍ଡିଂ, 20 ଫୁଟ ହାଇଟ୍ରୁ ମୁଁ ଆଜ୍ଞା ଖସି ପଡ଼ିଲି ଆଜ୍ଞା। ଖସି ପଡ଼ିବା ପରେ ତ ମୋର ଚେତାଶୂନ୍ୟ ହେଇଗଲା। ତାପରେ ଆଜ୍ଞା ମୋତେ ସବୁ କଣ୍ଟ୍ରାକ୍ଟର ଯେ ମୋତେ ନେଇକି ପ୍ରାଇଭେଟ୍ ହସ୍ପିଟାଲକୁ ନେଇ ଆସିଲେ, କଟକ ସିଲଭର ସିଟି। ସେଠି ସେ ଡକ୍ଟର ଦେଖିଲା ବେଳକୁ କହିଲେ ୟାର ସ୍ପାଇନାଲ୍ କର୍ଡ଼ ଧରିକି କଟିଯାଇଛି। ଘରକୁ ଆଜ୍ଞା ଫୋନ୍ କରିଥିଲେ, ତାପରେ ବି ଘର ଲୋକ ସବୁ ଯାଇଥିଲେ। ସେଠୁ ବି ଡକ୍ଟର ବି କହିଲେ ଯଦି କହିବା ଆମେ ଅପରେସନ୍ କରେଇବୁ, ଯଦି ମନା କରିବ ଆମେ ଅପରେସନ୍ କରେଇବୁ ନାହିଁ, କାହିଁକି ନା ୟାର ସ୍ପାଇନାଲ୍ କର୍ଡ଼ କଟିଯାଇଛି, ଇ ଜୀବନ ସାରା ଧରିକି ହୁଇଲ୍ ଚେୟାର ବସିବ କିନ୍ତୁ ଚାଲିପାରିବନି।
ବର୍ତ୍ତମାନ କ'ଣ ଆପଣଙ୍କର ଆଜକୁ କେତେ ଦିନ ହେଲା ଏ ବିଛଣାରେ ପଡ଼ିଛନ୍ତି?
ଆଜ୍ଞା 7 ମାସ ହେଇଗଲାଣି ମୋର।
ଆଉ କେବେ ବି ଡକ୍ଟର କହିଛନ୍ତି ଚାଲିପାରିବେନି?
ଡକ୍ଟର ମନା କରିଦେଇଛନ୍ତି ଯେ ଜୀବନ ସାରା ଚାଲିପାରିବେନି। ବାସଦେବପୁର ମୋର ଏ କେସ୍ ଶୁଣିକି ରମାକାନ୍ତ ଫାଉଣ୍ଡେସନ ବାସୁଦେବପୁର କରଞ୍ଜଆଡ଼ିଆରୁ ଆସିଥିଲେ, ଆସିକି ମୋତେ ସହଯୋଗ କରିଛନ୍ତି। ଆଉ ସେମାନେ ବି ମାନେ ଶୁଖିଲା ଖାଦ୍ୟ ଆଉ ମୋ ପାଇଁ ଲୁଗାପଟା, ମୋ ସ୍ତ୍ରୀ ପାଇଁ ବି ଲୁଗାପଟା ଆଉ 5000 ଟଙ୍କା ଦେଇକି ଯାଇଛନ୍ତି। କହିଛନ୍ତି ଯେ ପିଲାଙ୍କ ପଢ଼ା ପାଇଁ ସେ ବର୍ଷ ପର୍ଯ୍ୟନ୍ତ ଧରିକି ଇଏ କରି। ରମାକାନ୍ତ ବାବୁ ବହୁତ ମାନେ ଏ କଥା ଶୁଣିକି ଦୁଃଖୀ ରଖିଙ୍କ କଥା ଶୁଣିକି ରମାକାନ୍ତ ଫାଉଣ୍ଡେସନର ଯେ ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ, ସେ ବାବୁ ଶୁଣିକି ଧରିକି ମୋତେ ଆସିକି ସମ୍ପୂର୍ଣ୍ଣ ଭାବରେ ଧରିକି ମୋତେ ଶୁଖିଲା ଖାଦ୍ୟ ଦେଇଛନ୍ତି ଟଙ୍କା।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ report, the Republic Odisha 24 news.